ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁଣି ଥରେ ଆହତ ହୋଇଛନ୍ତି। ଦୁର୍ଗାପୁରରେ ହେଲିକପ୍ଟରରେ ଚଢ଼ିବା ବେଳେ ମମତା ବାନାର୍ଜୀ ଏହି ଆଘାତ ପାଇଛନ୍ତି। ସେ ହେଲିକପ୍ଟର ଯୋଗେ ଦୁର୍ଗାପୁରରୁ ଆସାନସୋଲକୁ ଯାଉଥିଲେ। ମିଳିଥିବା ସୂଚନା ଅନୁଯାୟୀ, ସେଠାରେ ନିୟୋଜିତ ସୁରକ୍ଷା କର୍ମୀମାନେ ସେମାନଙ୍କୁ ଉଠାଇ ନେଇଥିଲେ। ତେବେ ସେ ଗୁରୁତର ଆହତ ହୋଇନାହାନ୍ତି। ପରେ ସେ ଆସାନସୋଲକୁ ଚାଲିଯାଇଥିଲେ। ଆସାନସୋଲ ଟିଏମସି ପ୍ରାର୍ଥୀ ଶତ୍ରୁଘ୍ନ ସିହ୍ନାଙ୍କ ସମର୍ଥନରେ ଏକ ରାଲିରେ ସମ୍ବୋଧିତ କରିବାକୁ ଯାଉଛନ୍ତି। ଯେତେବେଳେ ମମତା ବାନାର୍ଜୀ ହେଲିକପ୍ଟର ଭିତରକୁ ଯାଉଥିଲେ, ସେତେବେଳେ ସେ ଭାରସାମ୍ୟ ହରାଇ ଠିଆ ହୋଇ ତଳେ ପଡ଼ିଯାଇଥିଲେ। ତାଙ୍କ ଗୋଡ଼ରେ ସାମାନ୍ୟ ଆଘାତ ଲାଗିଛି। ଯେତେବେଳେ ଏହି ଘଟଣା ଘଟିଲା, ତାଙ୍କ ସୁରକ୍ଷାକର୍ମୀମାନେ ତୁରନ୍ତ ତାଙ୍କୁ ସାହାଯ୍ୟ କଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କିଛି ସମୟ ପରେ ଦୁର୍ଗାପୁରରୁ ଆସାନସୋଲକୁ ଚାଲିଗଲେ। ଟିଏମସି ସୂତ୍ରରୁ ପ୍ରକାଶ ଯେ ତାଙ୍କ ଆଘାତ ଅତ୍ୟନ୍ତ ଗମ୍ଭୀର ନୁହେଁ ଏବଂ ସେ ଆସାନସୋଲରେ ଦଳର ନିର୍ବାଚନ ରାଲିରେ ଯୋଗଦେବେ। ସେ ପୂର୍ବରୁ ଅନେକ ଥର ଆହତ ହୋଇଥିଲେ। Bureau report, RCN Odia.